ଉଦ୍ଘାଟିତ ହେଲା ବ୍ଲକ ସ୍ତରୀୟ ରଜ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ରଜ ମହୋତ୍ସବ 13/6/2024 ତାରିଖ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ରଜ ମହୋତ୍ସବ କମିଟିର ସଭାପତି ପ୍ରାଧ୍ୟାପକ ସୁରେନ୍ଦ୍ର ପ୍ରସାଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାଧାରଣ ସଭାରେ ଖଇରା ତହସିଲଦାର ସବ୍ୟସାଚୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆମାନଙ୍କ ମୁଖ୍ୟ ପର୍ବ ରଜ ପର୍ବ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସୁରମା ପାଣି ଓ ସୁରଭି କୁସୁମ ନାୟକ। କମିଟିର ବରିଷ୍ଠ ଉପଦେଷ୍ଟା ନରହରି ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ହୋଇ ରଜ ପର୍ବ ଓଡ଼ିଶାବାସୀଙ୍କର ଏକ ମହାନ ଗଣପର୍ବ, ଭାଇଚାରା ବଜାୟ ରହିବାର ଏକ ବଳିଷ୍ଠ ମାଧ୍ୟମ। 12 ମାସରେ 13 ପର୍ବ ଭଳି ଏହି ପର୍ବ ସମସ୍ତଙ୍କ ମନରେ ଭାଇଚାରା, ଖୁସି, ଆନନ୍ଦ, ଉଲ୍ଲାସ ଭରି ଦେଇଥାଏ। ସମସ୍ତଙ୍କ ସାହାଯ୍ୟ ସହଯୋଗ ନ ରହିଲେ ଏଭଳି ମହତ କାର୍ଯ୍ୟ ହେବା ଅସମ୍ଭବ ବୋଲି ଅତିଥିମାନେ ମତବ୍ୟକ୍ତ କରିବା ସହିତ ପଞ୍ଚମ ବାର୍ଷିକ ରଜ ମହୋତ୍ସବ କମିଟିର ସମସ୍ତ ଆୟୋଜକ ଓ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ମହୋତ୍ସବ କମିଟିର ସମ୍ପାଦକ ଚନ୍ଦ୍ରକାନ୍ତ କୁଆଁର ସମ୍ପାଦକୀୟ ବିବରଣୀ ପାଠ କରିବା ପରେ ପ୍ରଶାସନିକ ସ୍ତରରେ ମୋ ଦ୍ୱାରା ଯାହା ସମ୍ଭବ ଚେଷ୍ଟା କରିବି ବୋଲି ତହସିଲଦାର ଶ୍ରୀ ଜେନା କହିଥିଲେ। ଉକ୍ତ ମହୋତ୍ସବକୁ ସମ୍ପୃକ୍ତ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗ ରହିଛି। ମିଡ଼ିଆ ସଂଯୋଜକ ପ୍ରଭାତ କୁମାର ନାୟକ ମିଡ଼ିଆ ବନ୍ଧୁମାନଙ୍କ ଦାୟିତ୍ୱ ବହନ କରିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖି ଅଞ୍ଚଳବାସୀ ଖୁସି ମନରେ ଘରକୁ ଫେରିଥିଲେ। ଏହି କାର୍ଯ୍ୟକ୍ରମ 4 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ପ୍ରକାଶ କରିଛି। ସବୁଠାରୁ ବଡ଼ ଦୁଃଖର କଥା, ସଭା ମଞ୍ଚରେ ମହୋତ୍ସବ କମିଟିର ବ୍ୟାନରଟିଏ ଦେଖିବାକୁ ମିଳିନଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚାସୀନ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ବନ୍ଧୁବୃନ୍ଦ, ଉପସ୍ଥିତ ସମସ୍ତ ଦର୍ଶକ ବନ୍ଧୁ ତଥା ଏଭଳି ଗୋଟେ ଭବ୍ୟ ସମାରୋହ ଆୟୋଜନ କରିଥିବା ସମସ୍ତ ଆୟୋଜକ ମଣ୍ଡଳୀର ଭାଇମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ଭବ୍ୟ ଉତ୍ସବରେ ମୋତେ ଅତିଥି ରୂପରେ ନିମନ୍ତ୍ରଣ କରିଥିବା ଯୋଗୁଁ ସମସ୍ତ ଗ୍ରାମବାସୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ତେବେ ରଜ ପର୍ବ, ରଜ ହେଉଛି ଏମିତି ଗୋଟେ ପର୍ବ ଯେଉଁଟା ସ୍ପେସିଫିକାଲି କେବଳ ଆମର ଓଡ଼ିଶାରେ ହିଁ ପାଳନ କରାଯାଇଥାଏ। ଆପଣ ଦେଖିଥିବେ, ଆମେ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ କରୁ। ବିଭିନ୍ନ ସମୟରେ ବର୍ଷ ଆରମ୍ଭରୁ ଆମର ସରସ୍ୱତୀ ପୂଜା ହୁଏ, ତାପରେ ଗଣେଶ ପୂଜା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ପୂଜା ହୁଏ, ରଥଯାତ୍ରା ଆସେ, ଦୁର୍ଗା ପୂଜା ହୁଏ। କିନ୍ତୁ ରଜ ପର୍ବ ହେଉଛି ଗୋଟେ ଏମିତିକା ପର୍ବ ଯେଉଁଟା କେବଳ ଆଉ କେବଳ ଆମ ଓଡ଼ିଶାରେ ହିଁ ପାଳନ କରାଯାଏ। ଦୁର୍ଗା ପୂଜା ଆପଣ ଦେଖିବେ ସାରା ଭାରତରେ ପାଳନ ହେଉଛି। ରଥଯାତ୍ରା, ମହାପ୍ରଭୁଙ୍କର ରଥଯାତ୍ରା ଆପଣ ଦେଖିବେ ଖାଲି ଓଡ଼ିଶା କାହିଁକି, ଭାରତ କାହିଁକି, ପୃଥିବୀର କୋଣ ଅନୁକୋଣରେ ବିଭିନ୍ନ ଜାଗାରେ ଆପଣ ଦେଖିବେ ଭଗବାନଙ୍କର ରଥଯାତ୍ରା ମଧ୍ୟ ହେଉଛି। ତେବେ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଆଉ ଗୋଟେ କାରଣ ପାଇଁ ମଧ୍ୟ ଅତ୍ୟନ୍ତ ଖୁସିର ଦିନ। କାହିଁକି, ଯେଉଁ ବହୁ ଦିନର ପ୍ରତୀକ୍ଷା ପରେ ଆଜି ମହାପ୍ରଭୁଙ୍କ କୃପାରୁ ଭଗବାନଙ୍କର ଶ୍ରୀମନ୍ଦିରର ଚାରିଦୁଆର ଆମର ଆଜି ଖୋଲା ହେଇଛି। ଚାରିଦୁଆର ଆମେ ଯଦି ଦେଖିବା, ଆମର ବରେଣ୍ୟ ଅତିଥିମାନେ ମଧ୍ୟ ସେ ବିଷୟରେ ବହୁତ କିଛି କହିଲେଣି ଆମ ସଂସ୍କୃତି ବିଷୟରେ। ତେବେ ଭଗବାନଙ୍କର ଚାରିଦୁଆର ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ଦୁଆର ହେଉଛି ଚାରୋଟି ଜିନିଷର ପ୍ରତୀକ। ତେବେ ଯାହା ହଉ, ସମସ୍ତଙ୍କ ପାଇଁ ରଜ ପର୍ବ ସୁଖ ଉଲ୍ଲାସ ନେଇ ଆସୁ, ସେତିକି ମହାପ୍ରଭୁଙ୍କ ପାଖରେ କାମନା। ରଜ ପର୍ବରେ ଆମେ ସାଧାରଣତଃ ଆମର ଯେଉଁମାନେ ପରିବାର ଥାଆନ୍ତି, ସେମାନଙ୍କ ଘରୁ, ବନ୍ଧୁ ସେମାନଙ୍କ ଘରକୁ ଆମେ ବୁଲିବା ପାଇଁ ଯାଉ। ମୁଁ ତ ଛୋଟ ଥିଲାବେଳେ ମୋର ମନେ ଅଛି, ଆମେ ସବୁ ଗଛମାନଙ୍କରେ, ସବୁ ବରଗଛରେ ଆମ ଗାଁରେ ଯାଇକି ଦୋଳି ବାନ୍ଧୁ। ମୁଁ ଛୋଟ ଥିଲାବେଳେ ମୁଁ ବୋଧେ ପ୍ରତ୍ୟେକ ବର୍ଷ ଦୁଇ ତିନିଟା ଦୋଳି ବାନ୍ଧୁଥିଲି।
ଯେଉଁଥିରେ ଆମର ସବୁ ଛୋଟ ଛୋଟ ଭାଇ ଭଉଣୀମାନେ, ଆମ ଘରର ବୟସ୍କ ଲୋକମାନେ ମଧ୍ୟ ଯାଇକି ସବୁ ଖେଳନ୍ତି। କିନ୍ତୁ ଧୀରେ ଧୀରେ ମୁଁ ଆଉ ଏବେ କିଛି ବର୍ଷ ହେଇଗଲା ଆଉ ପିଲାମାନେ ଦୋଳି ବାନ୍ଧିବାର ଦେଖିବା ପାଇଁ ପାଉନି। ଆମର ସଂସ୍କୃତି ଯେଉଁ ଅବକ୍ଷୟ ଘଟୁଛି, ତା ପାଇଁ ଅନେକାଂଶରେ ଆମେ ନିଜେ ହିଁ ଦାୟୀ। କାହିଁକି ଆପଣ ଦେଖିବେ, ଆମେ ଆମର ବ୍ୟକ୍ତିଗତ ସ୍ୱାର୍ଥରେ ବେଳେବେଳେ ଏତେ ନିମଗ୍ନ ହେଇଯାଉଛୁ ଯେ ଯେଉଁ ଆମର ଗୋଟେ ସାମୂହିକ ସ୍ୱାର୍ଥଟାକୁ ଆମେ କେବେ ପ୍ରାୟୋରିଟି ଦେଉନାହାନ୍ତି। ଯେଉଁଥିପାଇଁ କି କ'ଣ ହେଉଛି କି ଆମର ଯେଉଁ ସଂସ୍କୃତିଟା ଧୀରେ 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 ଅବକ୍ଷୟ ହେଉଛି, ସେଟା ଆମକୁ ଇନଷ୍ଟାଣ୍ଟାନିୟସଲି ଦେଖା ନଗଲେ ମଧ୍ୟ ଦୂରଗାମୀ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆମକୁ ନିଶ୍ଚିତ ଭାବରେ ପରିଲକ୍ଷିତ ହେବ। ମୁଁ ବେଶୀ ବକ୍ତବ୍ୟ ଦେବିନି, ଖାଲି ଗୋଟେ ଉଦାହରଣ ଦେବି। ଆପଣ ଦେଖିଥିବେ, 25ରୁ 30 ବର୍ଷ ତଳେ ଓଡ଼ିଆ ସିନେମା ଦେଖିଥିବେ ଆପଣମାନେ। ଓଡ଼ିଆ ସିନେମାର ଷ୍ଟାଣ୍ଡାର୍ଡ କ'ଣ ଥିଲା ଆଉ ନ୍ୟାସନାଲ ସିନେମାର ଷ୍ଟାଣ୍ଡାର୍ଡ କ'ଣ ଥିଲା? It was almost equivalent, ସମାନ ସ୍ତରରେ ଥିଲା। ଆମର ଓଡ଼ିଆର ଯେଉଁମାନେ ସବୁ ଅଭିନେତାମାନେ ଥିଲେ, ସେମାନେ ବହୁତ ଉଚ୍ଚ କୋଟିର ଅଭିନେତା ଥିଲେ। ସେମାନଙ୍କର ଅଭିନୟ ଦେଖିଲେ ଲାଇଭଲି ଲାଗୁଥିଲା, ଜୀବନ୍ତ ଅଭିନୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଓଡ଼ିଆ ସିନେମାକୁ ଦେଖିବେ ଏବଂ ତାକୁ ଆମର ପଡ଼ୋଶୀ ରାଜ୍ୟର ଯେଉଁ ସିନେ ଇଣ୍ଡଷ୍ଟ୍ରି ଅଛି ତା ସହିତ ଆପଣ ଯଦି କମ୍ପେୟାର କରିବେ, ଆପଣ ଦେଖିବେ ଯେ ନିଶ୍ଚିତ ଭାବରେ ଆମେ ଅନେକାଂଶରେ ଆମର ପଡ଼ୋଶୀ ରାଜ୍ୟମାନଙ୍କ ତୁଳନାରେ ପଛରେ ପଡ଼ିଯାଇଛେ। ତ ସେଇ ତେଣୁକରି ଆମର ଓଡ଼ିଆ ସଭ୍ୟତା, ସଂସ୍କୃତି, ପରମ୍ପରା ଏବଂ ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଆଜିର ଏଇ ଯେଉଁ ଆୟୋଜନ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରେରଣା ଦେବ। ଏଭଳି ଭବ୍ୟ ଆୟୋଜନ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଇଭଳି କାର୍ଯ୍ୟକ୍ରମ ଭବିଷ୍ୟତରେ ମଧ୍ୟ ଜାରି ରହୁ। ମୁଁ ବସିଥିଲି ଏବଂ ସମ୍ମାନିତ ଆମର ଏଠି କାର୍ଯ୍ୟକର୍ତ୍ତା ସେ କହୁଥିଲେ ଗାଁର ବିଭିନ୍ନ ସମସ୍ୟା ବିଷୟରେ। ତେବେ ମୁଁ ପ୍ରଶାସନିକ ସ୍ତରରେ ସେ ସମସ୍ୟାର ଯାହା ବି ସମାଧାନ ହେଇପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଯେମିତି ପଡ଼ିଆର ଆଲୋକୀକରଣ କଥା କହୁଥିଲେ, ପାନୀୟ ଜଳ ବ୍ୟବସ୍ଥା କଥା କହୁଥିଲେ, ଷ୍ଟାଡିୟମରେ ଗ୍ୟାଲେରୀ କଥା କହୁଥିଲେ, ଗ୍ୟାଲେରୀ ନାହିଁ। ସେ ବିଷୟରେ ମୁଁ ମୋର ପ୍ରଶାସନିକ ସ୍ତରରେ ଯାହା ହେଇପାରିବ ଚେଷ୍ଟା କରିବି ଏବଂ ମୋର ଯେଉଁ ବନ୍ଧୁମାନେ ଅଛନ୍ତି ସେମାନଙ୍କ ସହିତ ମଧ୍ୟ ଏ ବିଷୟରେ ଆଲୋଚନା କରିବି। ଏତିକି ପ୍ରତିଶ୍ରୁତି ସହିତ ଆପଣମାନଙ୍କ ସମସ୍ତଙ୍କର ରଜ ପର୍ବ ଆନନ୍ଦରେ କଟୁ, ଉଲ୍ଲାସରେ କଟୁ ଏବଂ ସୁଖ ସମୃଦ୍ଧିରେ ଭରିଯାଉ, ଏତିକି ଆଶା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।